ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ ଅଭିବାଦନ ଜଣାଉଛି। ଆଜି ଆମେ ଆଲୋଚନା କରିବା ଜୀବନ ବଦଳାଇବାର ଶିକ୍ଷା ସମ୍ବନ୍ଧରେ। ସମୟ ଏଇଭଳି ଥିଲା, ଜଣେ ସୁଫି ସନ୍ଥଙ୍କ ପାଖକୁ ଜଣେ ବ୍ୟକ୍ତି ସମସ୍ତ ଗୁରୁ ଖୋଜି ଖୋଜି ଯାଇ ପହଞ୍ଚିଲେ। ତାଙ୍କର ଲକ୍ଷ୍ୟ ଥିଲା, ମୁଁ ଏଇଭଳି ଗୁରୁଙ୍କୁ ଚୟନ କରିବି ଯେ ମୋର ଜୀବନକୁ ବଦଳାଇ ଦେଇପାରିବେ, ତାଙ୍କର ଶିକ୍ଷା ପଦ୍ଧତି ସମଗ୍ର ଶିକ୍ଷା ପଦ୍ଧତି ଠାରୁ ଅଲଗା ଥିବ। ଏବଂ ଯେତେବେଳେ ସିଏ ସୁଫି ସନ୍ଥଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ସେ ବହୁତ ଆନନ୍ଦିତ ହେଲେ। ସୁଫି ସନ୍ଥଙ୍କର ଗୋଟିଏ କାଇଦା କାନୁନ ଥିଲା, ସେ ଶିକ୍ଷା ଦେବା ପୂର୍ବରୁ ସେ ଯେଉଁ ଛାତ୍ରକୁ ଗ୍ରହଣ କରୁଥିଲେ, ସେ ତାଙ୍କ ପାଇଁ ଗୋଟିଏ ସର୍ତ୍ତ ରଖୁଥିଲେ। ସେ ସର୍ତ୍ତ ଏଇଭଳି ଥିଲା, ଆପଣ ଶିକ୍ଷା ଲାଭ ଭିତରେ କୌଣସି ପ୍ରଶ୍ନ ପଚାରି ପାରିବେ ନାହିଁ, ଆପଣଙ୍କୁ ଯାହା କରିବାକୁ କୁହାଯିବ ଆପଣ ତାହା କରିବେ। ଏବଂ ଏ ବ୍ୟକ୍ତି ଜଣକ ଏଥିରେ ରାଜି ହୋଇଥିଲେ, କାହିଁକି ନା ତାଙ୍କୁ ଗୋଟିଏ ଗୁରୁ ଆବଶ୍ୟକ ଥିଲା ଯିଏକି ଜୀବନ ଉପରେ ଶିକ୍ଷା ପ୍ରଦାନ କରିବେ। ଏ ବ୍ୟକ୍ତି ଜଣକ ବହୁତ ବିଦ୍ୟାନୁରାଗୀ ଥିଲେ, କିନ୍ତୁ ତାଙ୍କର ଗୋଟିଏ ଗୁରୁ ଦରକାର ଥିଲା ଯିଏ ତାଙ୍କୁ ନୂତନ ପଦ୍ଧତିରେ ଶିକ୍ଷାଦାନ କରିପାରିବେ। ସାମ୍ପ୍ରତିକ ଯୁଗରେ ଯେତେବେଳେ ଶିକ୍ଷା ପ୍ରଦାନ କରାଯାଉଛି, ସେତେବେଳେ ଶିକ୍ଷା ପଦ୍ଧତି ଅନୁସାରେ ଛାତ୍ରଟିଏ ସମସ୍ତ ଜିନିଷକୁ ଘୋଷିବାକୁ ଚେଷ୍ଟା କରୁଛି, ବୁଝିବା ଅପେକ୍ଷା ଘୋଷିବାକୁ ଅଧିକା ପ୍ରାଧାନ୍ୟ ଦେଉଛି। ଫଳସ୍ୱରୂପ ସେ ଶିକ୍ଷା ତାର ଜୀବନ ଉପରେ କୌଣସି ପ୍ରଭାବ ପକାଇ ପାରୁନାହିଁ। ଅତଏବ ଏଇଭଳି ଶିକ୍ଷା ନେବା ପାଇଁ ସେ ବ୍ୟକ୍ତି ଜଣକ ଚାହିଁଥିଲେ, ଯେଉଁ ଶିକ୍ଷାର ବିଧି ବ୍ୟବସ୍ଥା ତାଙ୍କ ଜୀବନ ଉପରେ ପ୍ରଭାବ ପକାଇ ପାରିବ। ଏବଂ ପରିଶେଷରେ ସେ ରାଜି ହୋଇଥିଲେ। ସୁଫି ସନ୍ଥ ଜଣକ ତାଙ୍କୁ ଗୋଟିଏ ବସ୍ତ୍ର ପ୍ରଦାନ କରିଥିଲେ, ଯେଉଁ ବସ୍ତ୍ରକୁ ପ୍ରତିଦିନ ପିନ୍ଧି ସେ ଭିକ୍ଷାବୃତ୍ତି କରିବାକୁ ଯାଆନ୍ତି। ଏବଂ ତାପରେ ସେ ତାଙ୍କୁ ଗୋଟିଏ ମିଠା ଥାଳି ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ। ସେ ତାଙ୍କୁ ଗୋଟିଏ କଥା କହିଥିଲେ, ଯଦି ଆପଣଙ୍କୁ କେହି ପଥର ପକାଇବେ ଏ ବସ୍ତ୍ର ଦେଖି, ତାହେଲେ ଆପଣ ତାଙ୍କୁ ଏ ମିଠା ଥାଳିରୁ କିଛି ମିଠା ବାହାର କରିକି ପ୍ରଦାନ କରିବେ ଏବଂ ତାଙ୍କୁ କୋଳାଗ୍ରତ କରିବେ। ଠିକ୍ ସେଇଭଳି ସେହି ବ୍ୟକ୍ତି ଜଣକ ସେଇ ବସ୍ତ୍ର ପରିଧାନ କଲେ। ଯେତେବେଳେ ସକାଳ ହେଲା, ତା ପରଦିନ ସକାଳୁ ସେ ବାହାରିଲେ ଭିକ୍ଷାବୃତ୍ତି କରିବାକୁ ଏବଂ ତାଙ୍କୁ ଯେତେବେଳେ କେହି ଜଣେ ପଥର ପକାଇବାକୁ ଉଦ୍ୟତ ହେଲେ, ସେ ଗୁରୁଙ୍କ କଥା ଅନୁସାରେ ମଧ୍ୟ ତାକୁ ମିଠା ପ୍ରଦାନ କଲେ। ସେ ବ୍ୟକ୍ତି ଜଣକ ଯେତେବେଳେ ସନ୍ଧ୍ୟାବେଳକୁ ପହଞ୍ଚିଲେ, ଗୁରୁଙ୍କ ପାଖରେ ପହଞ୍ଚିଲେ, ସେ ଗୁରୁଙ୍କୁ ସମସ୍ତ ବିବରଣୀ କହିଲେ। କହିଲେ, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ। ସେତେବେଳେ ଗୁରୁ ଆଶ୍ଚର୍ଯ୍ୟ ହେଲେ। ଗୁରୁ ଦେଇଥିବା ମନ୍ତ୍ର ତାଙ୍କୁ ଦେଇଥିଲେ, ମୋତେ କୌଣସି ପ୍ରଶ୍ନ ଆପଣ ପଚାରି ପାରିବେନି, ଆପଣ କାର୍ଯ୍ୟ କରିସାରିଲା ପରେ ମୋ ସହିତ ଆଲୋଚନା କରିବେ। ଏବଂ ସନ୍ଧ୍ୟା ସମୟରେ ସେ ବ୍ୟକ୍ତି ଜଣକ ଗୁରୁଙ୍କୁ ଶ୍ରେଷ୍ଠ ଗୁରୁ ବୋଲି କହୁଛନ୍ତି। ସେ କହିଲେ କି ମୁଁ ଅନେକ ଗୁରୁଙ୍କ ପାଖକୁ ଯାଇଛି ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ସେ ଶିକ୍ଷା କୌଣସି ପ୍ରକାର ତାଙ୍କ ଜୀବନ ତତ୍ତ୍ୱକୁ ବଦଳେଇ ଦେଇପାରିନି। ଜୀବନ ଉପରେ ଯେଉଁ ଶିକ୍ଷା ପ୍ରଭାବ ପକାଇ ପାରିବ, ତାଙ୍କୁ ସେଇ ଶିକ୍ଷା ଦରକାର ଥିଲା। ତାଙ୍କୁ ଯେଉଁ ବ୍ୟକ୍ତିଟି ପଥର ପକାଇଥିଲା, ତାଙ୍କୁ ଯେଉଁ ବ୍ୟକ୍ତିମାନେ ଘୃଣା କରୁଥିଲେ, ଆଜି ସେ ସେଇ ବ୍ୟକ୍ତିମାନଙ୍କୁ ନିକଟକୁ ଡାକି ଆଦର ସହକାରେ ଯେତେବେଳେ ମିଠା ପ୍ରଦାନ କଲେ, ତାଙ୍କର ଯେଉଁ ଶତ୍ରୁତା ଥିଲା ସେଇ ଶତ୍ରୁତା ଦୂର ହୋଇଗଲା ଏବଂ ସେମାନେ କୋଳାଗ୍ରତ ହେଲେ। ତାଙ୍କର ଯେଉଁ ଶତ୍ରୁତା ଥିଲା, ଦୀର୍ଘ ବର୍ଷର ଶତ୍ରୁତା, ଅନେକ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କର ଶତ୍ରୁତା ମଧ୍ୟ ଦୂର ହୋଇପାରିଲା। ଗୁରୁଦେବ, ଆପଣଙ୍କର ଏ ଶିକ୍ଷା ବଳରେ ମୋର ଯେଉଁ ଜୀବନର ପରିବର୍ତ୍ତନ ହୋଇଛି, ମୋତେ ଅନେକ ଗୁଡ଼ିଏ ବନ୍ଧୁ ମିଳିଛନ୍ତି। ସେ ବନ୍ଧୁ ପ୍ରାପ୍ତ ହୋଇଛି କେବଳ ଆପଣଙ୍କ ଶିକ୍ଷା ବଦଳରେ। ସେଥିପାଇଁ ଆପଣ ସେ ସର୍ବଶ୍ରେଷ୍ଠ ଗୁରୁ ଏବଂ ଆପଣ ଗୁରୁ ପଦବାଚ୍ୟ। ଅନେକ ଦିନ ପର୍ଯ୍ୟନ୍ତ ମୁଁ ଶିକ୍ଷା ଲାଭ କଲି, କିନ୍ତୁ ମୋର ଜୀବନରେ ତାହା କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ମୋର ଜୀବନର ପଟ ପରିବର୍ତ୍ତନ ହୋଇପାରିଲା ନାହିଁ, ମୋତେ କୌଣସି ଜ୍ଞାନ ମିଳିଲା ନାହିଁ। ଆଜି ମୋତେ ଯେଉଁ ଜ୍ଞାନ ମିଳିଛି, ଏକ ଭାଇଚାରା ସୃଷ୍ଟି କରିବା ପାଇଁ ସର୍ବଶ୍ରେଷ୍ଠ ଜ୍ଞାନ ଆପଣ ପ୍ରଦାନ କରିଛନ୍ତି। ଯେଉଁମାନେ ମୋତେ ଘୃଣା କରୁଛନ୍ତି, ମୁଁ ତାଙ୍କୁ ସ୍ନେହ ପ୍ରେମ ଦେବା ବଦଳରେ ସେମାନେ ଘୃଣା କରିବା ଛାଡ଼ି ଦେଇଛନ୍ତି, ଏକ ମିତ୍ରତାର ଭାବ ନେଇ ମୋ ପାଖରେ ଠିଆ ହୋଇଛନ୍ତି। ଆଜି ଆମେ ସମସ୍ତେ ଭାଇ ଭାଇ ହୋଇଛୁ। ପରବର୍ତ୍ତୀ ସମୟରେ ମୁଁ ସମାଜରେ ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଥିବି, ଆପଣ ଦେଇଥିବା ଗୁରୁ ଜ୍ଞାନକୁ ମୁଁ ପ୍ରୟୋଗ କରିବି ଏବଂ ମୋ ଜୀବନ ଚକ୍ରରେ ଏକ ନୂତନ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ସେ ଗୁରୁକୁ ପ୍ରଣିପାତ କରିଥିଲେ ଏବଂ ସର୍ବଶ୍ରେଷ୍ଠ ଗୁରୁ ବୋଲି ଆଖ୍ୟା ଦେଇଥିଲେ। ଆଜି ସାମାଜିକ ଜୀବନରେ ବ୍ୟକ୍ତି ଚରିତ୍ର ବଦଳି ଯାଉଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଘୃଣା କରୁଛି, ଆପଣ ଅସହିଷ୍ଣୁତା ବଶତଃ ତା ସହିତ ଶତ୍ରୁତା ଭାବ ସୃଷ୍ଟି ନ କରି ତା ସହିତ ମିତ୍ରତା ଭାବ ସୃଷ୍ଟି କରିବା ପାଇଁ ଏକ ଆମୟିକ ଭାବ ସୃଷ୍ଟି କରନ୍ତୁ, କିମ୍ବା କିଛି ମିଷ୍ଟାନ୍ନ ବଣ୍ଟନ କରନ୍ତୁ, କିମ୍ବା ଘରକୁ ଡାକି ତାଙ୍କୁ ଏକ ଭୋଜିରେ ଆପ୍ୟାୟିତ କରନ୍ତୁ। ଫଳସ୍ୱରୂପ ସେ ଆପଣଙ୍କର ବନ୍ଧୁ ହୋଇ ରହିବ। ଆପଣଙ୍କ ଭିତରେ ଦୀର୍ଘ ଦିନର ଶତ୍ରୁତା ଲୋପ ପାଇବ। ଏଇ ଯେଉଁ ଶିକ୍ଷା ସାମାଜିକ ବ୍ୟବସ୍ଥାକୁ ଅଳ୍ପ ସମୟ ମଧ୍ୟରେ ବଦଳେଇ ପାରିବ ଏବଂ ଜୀବନ ଉପରେ ଏହାର ପ୍ରଭାବ ରହିଛି। ଏହି ଶିକ୍ଷା ହେଉଛି ସର୍ବଶ୍ରେଷ୍ଠ ଶିକ୍ଷା। ଏହାକୁ ପ୍ରତ୍ୟେକ ବ୍ୟକ୍ତି ଗ୍ରହଣ କରିବା ଦରକାର। ଏହି ଶିକ୍ଷା ମାଧ୍ୟମରେ ଯେଉଁ ଜ୍ଞାନ ମିଳୁଛି, ତାକୁ ଯଦି ଜୀବନରେ ପ୍ରତ୍ୟେକ ବ୍ୟକ୍ତି ପ୍ରୟୋଗ କରିବେ, ତାହେଲେ ଜୀବନ ତାଙ୍କର ଆନନ୍ଦ ଉଲ୍ଲାସରେ ଭରିଯିବ। ଏହି ଶିକ୍ଷାକୁ ଆମେ ବୃହତ ଗୃହସ୍ଥ ଶିକ୍ଷା ବୋଲି ମଧ୍ୟ ଗ୍ରହଣ କରିବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।